ଦୀପାବଳି ପୂର୍ବରୁ ବଡ଼ ଦୁର୍ଘଟଣା। ବାଣ ତିଆରି ବେଳେ ବିସ୍ଫୋରଣ ଘଟି ବାଲେଶ୍ୱରରେ 8 ପିପିଲିରେ ଜଣେ ମୃତ। ରାଉରକେଲାରେ ଜଳିଗଲା ବାଣ ବଜାର, ଜଣଙ୍କର ପ୍ରାଣହାନି। ଦରମା ବୃଦ୍ଧି ଘୋଷଣା ସତ୍ତ୍ୱେ ଥମୁନାହିଁ ଅଙ୍ଗନବାଡ଼ି ଆନ୍ଦୋଳନ। କୋରାପୁଟ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ଦିଦି। ଏଣେ କେନ୍ଦ୍ର ରାଜ୍ୟ ଅଂଶକୁ ନେଇ ବିଜେଡି ବିଜେପି ବାଗଯୁଦ୍ଧ। କୁନ୍ଦୁଲି ଗଣଦୁଷ୍କର୍ମ ଗଣଧର୍ଷଣ ମାମଲା ସନ୍ଦେହ ଘେରରେ ସନ୍ଦିଗ୍ଧ ନାବାଳକ, ହେଲା lie detection test. Koraput DIG office ଆଗରେ କଂଗ୍ରେସର ପ୍ରତିବାଦ। କନ୍ଧମାଳର ମୁଣ୍ଡଜୋଡ଼ା ଶିଶୁ ଜଗା କାଳିଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। ସମ୍ପୂର୍ଣ୍ଣ ସୁସ୍ଥ ନାହିଁ ଜଗା, ବିଳମ୍ବ ହୋଇପାରେ ଏମ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। କଟକ ଜିଲ୍ଲାରେ ଲାଲବାହିନୀର ପାଦଚିହ୍ନ। ନରସିଂହପୁର ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଉପସ୍ଥିତିର ଆଶଙ୍କା। ଆଇଜି କହିଲେ ଆତଙ୍କିତ ହେବାର କାରଣ ନାହିଁ, କମ୍ବିଂ ଆରମ୍ଭ। ଏବଂ ଆନନ୍ଦ ଉତ୍ସାହର ସହିତ ଆଧ୍ୟାତ୍ମିକତାର ସଂଯୋଗ। ଦୀପାବଳି ସାଙ୍ଗକୁ କାଳୀପୂଜା ପାଇଁ ଜୋରଦାର ପ୍ରସ୍ତୁତି। ଏଣେ ରାମ ସୀତାଙ୍କ ସ୍ୱାଗତ ଲାଗି ଲକ୍ଷ ଲକ୍ଷ ଦୀପରେ ସଜେଇ ହୋଇଛି ଅଯୋଧ୍ୟା।